ନମସ୍କାର ବନ୍ଧୁଗଣ, ମମିକା ସପନା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଗୋଟିଏ ନୂଆ ରେସିପି। ଆଶା କରୁଛୁ ଏଇ ନୂଆ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଏବେ ଯେଉଁ ଆମେ ରେସିପିଟି ପ୍ରସ୍ତୁତ କରିବୁ, ଇଏ ସାଧାରଣତଃ ଜେଜେମା, ଆଈମା ସେଇମାନଙ୍କ ସମୟରେ ପ୍ରସ୍ତୁତ କରୁଥିଲେ, ଆଉ ତାଙ୍କଠୁ ଶିଖିକି ଆମେ ଏବେ ପ୍ରସ୍ତୁତ କରିବୁ ଆଜି ଆଉ ଆପଣମାନଙ୍କୁ ଦେଖେଇବୁ। ଆଉ ଆପଣମାନେ ନିଶ୍ଚିତ ପ୍ରସ୍ତୁତ କରି ଏଇ ରେସିପିକୁ ଖାଆନ୍ତୁ, କାରଣ ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଆପଣମାନେ ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ। ତ ଦେଖନ୍ତୁ, ଆମେ ଏଥିରେ ପ୍ରଥମେ ନେଇଛୁ ତେଲ, ମେଥି ଆଉ ଗୋଟେ ଶୁଖିଲା ଲଙ୍କା। ଆଉ ଇଏ ଫୁଟିବା ପରେ ଏବେ ଆମେ ଆଡ଼୍ କରିବୁ ପାନମଧୁରୀ। ଇଏ ଫୁଟିବା ପରେ ସୋରିଷ, ଆଉ ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏଥିରେ କିଛି ଦେବା ହେଙ୍ଗୁ। ଆମେ ହିଙ୍ଗୁକୁ ଫ୍ଲେଭର୍ ପାଇଁ ଦେଉଛୁ, ଆଉ ହିଙ୍ଗୁ ଗୋଟେ ବହୁତ ଭଲ ଜିନିଷ ଯେଉଁଟାକି ଆମର ଡାଇଜେସନରେ ହେଲ୍ପ କରେ। ଦେଖନ୍ତୁ, ଏବେ ଆମେ ନେଇଛୁ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଟିକେ ଫୁଟି ଯାଇଛି। ଏବେ ନେଇଛୁ ପିଆଜ। ପିଆଜକୁ ସାଧାରଣତଃ ଆମେ ପୁରାପୁରି ଭାଜିବା ଯେଉଁ ଯାଏଁ ତା'ର କଲର୍ ଚେଞ୍ଜ ହେଇନି। ଦେଖନ୍ତୁ, ଏବେ କଲର୍ ଚେଞ୍ଜ ହେଇଯାଇଛି ପିଆଜର। ତ ଏଥିରେ ଏବେ ଆମେ ଆଡ଼୍ କରିବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ତ ଆକୁ ଭଲ ଭାବରେ ମିକ୍ସ କରିବା। ମିକ୍ସ କରିସାରିବା ପରେ ଆମେ ଏଥିରେ ଆଡ଼୍ କରିବା ଟମାଟୋ। ଟମାଟୋକୁ ଭଲ ଭାବରେ ଭାଜି ହେବା ପାଇଁ ଆକୁ ଛାଡ଼ିଦେବା ମିକ୍ସ କରିକି। ତ ଦେଖନ୍ତୁ, ଏବେ ଟମାଟୋ ଭାଜି ହେଇସାରିଛି, କେତେ ବଢ଼ିଆ କଲର୍ ଆସିଛି। ତ ଏବେ ଏଥିରେ ଆମେ ଆଡ଼୍ କରିବା ଆମେ ପ୍ରସ୍ତୁତ କରିଥିବା ଗୋଟେ ମିକ୍ସ, ଯେଉଁଟାକି ଆମେ ସୋରିଷ, ଜିରା, ଅଦା, ରସୁଣକୁ ନେଇକି ମିକ୍ସ ପ୍ରସ୍ତୁତ କରିଥିଲୁ। ଏଇଟା ଗୋଟେ ମସଲା ଆମେ ପ୍ରସ୍ତୁତ କରିଛୁ, ଆଉ ଏଥିରେ ପିଆଜ ବି ନେଇଛୁ। ତ ଏଥିରେ ଯେଉଁ ମସଲା ପ୍ରସ୍ତୁତ କରାହେଇଛି, ତ ଏଇ ମସଲାଟି କେମିତି ଭାଜିବା ନା, ଇଏ ମସଲା ଆଉ ତେଲ ଦୁଇଟା ଯାକ ଅଲଗା ହେଲା ଯାଏଁ ଆମେ ୟାକୁ ଭାଜିବା, ଯାହାଦ୍ୱାରା କି ଏଥିରେ ଥିବା କଞ୍ଚା ସ୍ମେଲ୍ ଯିବ ଆଉ ଖାଇବା ପାଇଁ ଏ ମସଲା ବହୁତ ଟେଷ୍ଟ ଲାଗିବ। ଯଦି ଆମେ ମସଲା ଆଉ ତେଲ ଅଲଗା ନ ହେବା ଯାଏଁ ଭାଜିବା, ତାହେଲେ ତା'ର କଞ୍ଚା ସ୍ମେଲ୍ ଯିବନି କି ଖାଇବା ପାଇଁ ଟେଷ୍ଟ ଲାଗିବନି। ତ ଦେଖନ୍ତୁ, ଏଇ ରେସିପିର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ସାରୁ। ଆମେ ସାରୁକୁ ନେଇକି ପ୍ରସ୍ତୁତ କରିବୁ। ତ ସାରୁର ତାହେଲେ ଏଇ ରେସିପିର ନାଁ କ'ଣ? ତ ଏଇ ରେସିପିର ନାଁ ହେଉଛି ସାରୁ ଠୁକୁଠୁକା। ଆପଣ ମନରେ ଏଇଟା ଗୋଟେ କୋଶ୍ଚିନ୍ ଥିବ। ତ ଦେଖନ୍ତୁ, ଆମେ ଏବେ କହିସାରିଛୁ। ଦେଖନ୍ତୁ, ଏବେ ମସଲା ପ୍ରସ୍ତୁତ ହେଇଗଲାଣି, ପ୍ରାୟ ତେଲ ଆଉ ମସଲା ଅଲଗା ହେବାକୁ ଆସିଲାଣି। ତ ଏଥିରେ ପାଣିକୁ ଆଡ଼୍ କରିବା, ଆଉ ପାଣିକୁ ଆଡ଼୍ କରି ଭଲ ଭାବରେ ତାକୁ ମିକ୍ସ କରିଦେବା ଆଉ କିଛି ସମୟ ଫୁଟିବା ପାଇଁ ଦେବା। ଆଉ ଫୁଟିବା ସମୟରେ ଆମେ ଆଡ଼୍ କରିବା ଗୋଟେ ସିଝା ଆଳୁକୁ ଆମେ ଚକଟିକି ଏଥିରେ ଆଡ଼୍ କରିଛୁ। ଦେଖନ୍ତୁ, ଆଉ ତାକୁ ଫୁଟିବା ପାଇଁ ଛାଡ଼ିବା ଆମେ। କିଛି ସମୟ ଫୁଟିବା ପରେ ଆମେ ସାରୁକୁ ଆଡ଼୍ କରିଛୁ ଆଉ ଭଲ ଭାବରେ ମିକ୍ସ କରିଦେବା ସାରୁକୁ। ଏଥିରେ ଆମେ ଆପଣମାନେ ଅଧିକା ଟମାଟୋ ୟୁଜ୍ କରିପାରିବେ, ନଚେତ୍ ଆମ୍ବୁଲ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଆମେ ସ୍ୱାଦ ଅନୁସାରେ ଲୁଣ ଏଠି ଆଡ଼୍ କରିଛୁ ଆଉ ଆମେ ଆକୁ ଏବେ ଘୋଡ଼େଇ ଦେବା। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ କଲର୍ ବି ଆସିଛି। ତ ଆମେ ଏଠି ଖଟାର ଫ୍ଲେଭର୍ ଆସିବା ପାଇଁ, ଖଟା ଲାଗିବା ପାଇଁ ଆମେ 15 ମିନିଟ୍ ଆଗରୁ ଗୋଟେ ଆମ୍ବୁଲକୁ ପାଣିରେ ଭିଜେଇକି ରଖିଥିଲୁ, ଏବେ ଆମେ ଆଡ଼୍ କରିଛୁ ଆଉ ଆକୁ ଭଲ ଭାବରେ ମିକ୍ସ କରୁଛୁ। ଆପଣମାନେ ଏଇଟାକୁ ନିଶ୍ଚିତ ଭାବରେ ବନେଇକି ଖାଆନ୍ତୁ। ସାଧାରଣତଃ ସାରୁକୁ ବହୁତ ଲୋକ ଭଲ ପାଆନ୍ତିନି, କିନ୍ତୁ ସାରୁ ବି ବହୁତ ଭିଟାମିନ୍ସ ଅଛି, ତ ଆପଣମାନେ ଖାଆନ୍ତୁ ଆଉ ଇଏ ସତରେ ବହୁତ ଟେଷ୍ଟି ହେବ ଆଉ ଆପଣମାନଙ୍କୁ ମାଛ ବେସରକୁ ବି ଆପଣ ଭୁଲିଯିବେ ଯେ ଏତେ ଟେଷ୍ଟି। ଆର ଯେଉଁ ମସଲା ହିଁ ଟେଷ୍ଟକୁ ବଢ଼େଇ ଦିଏ। ତ ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ଆମର ସାରୁ ଠୁକୁଠୁକା। ଆପଣମାନେ ଆକୁ ଭାତ ସହିତ ବି ଖାଇପାରିବେ। ଚାଲନ୍ତୁ ଏବେ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ, ଆମେ ଏବେ ପ୍ଲେଟ୍କୁ କାଢ଼ି ସାରିଛୁ। ଆଉ ଆମ ରେସିପିଟି କେମିତି ଲାଗୁଛି ଆପଣଙ୍କୁ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ।
ଆଉ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।